ଏଇଟା ତ ବିରାଟ ବଡ଼ ଦୁଃଖର କଥା। ଆମେ ରଥଯାତ୍ରା ପ୍ରତିଦିନ ପ୍ରତିବର୍ଷ ରଥକୁ ଠାକୁରଙ୍କୁ ଦର୍ଶନ କରୁ, ସେଇଟା ପୁନର୍ଜନ୍ମ ହେବନି। ବହୁତ ପୁଣ୍ୟ, ଯେଉଁମାନେ ପାପ କରିଥିବେ ସେ ପାପ ସବୁ ଇଏ ହେବ। କିନ୍ତୁ ଏ ମହାମାରୀ ଯୋଗୁଁ ଆମେ ଏ 2 ବର୍ଷ ହେଲା ଠାକୁରଙ୍କୁ ରଥରେ ଦର୍ଶନ କରିପାରୁନୁ, ସେଥିପାଇଁ ବହୁତ ଦୁଃଖିତ। ଆଉ ଆଜି ରଥଯାତ୍ରାର ଶେଷ ସମୟରେ ରଥକୁ ଖାଲି ଛୁଇଁବାକୁ ଆସୁଛୁ। ଠାକୁର ତ ନାହାନ୍ତି, ଯାଇଛନ୍ତି ତାଙ୍କ ରତ୍ନବେଦୀକୁ ପଳେଇଛନ୍ତି। ତେଣୁକରି ରଥକୁ ଟିକେ ଛୁଇଁକିରି ଆମେ ଟିକେ ଆଶ୍ୱାସ ଲାଭ କରୁ, ଯାହା ହଉ ଠାକୁର ତ ଏଥିରେ ଥିଲେ, ତେଣୁକରି ତାଙ୍କୁ ଟିକେ ଛୁଇଁଦେଲା ମନ ଟିକେ ତୃପ୍ତି ହେବ। ଆଉ 2 ବର୍ଷ ହେଲା ଆମେ ଦେଖିପାରୁନୁ ଠାକୁରଙ୍କୁ ରଥରେ, ସେଥିପାଇଁ ବହୁତ ଦୁଃଖିତ। ଆଉ ଘରେ ବସି ଘରେ ହଁ ପୁରା କେମିତି ଟିକେ କେଉଁଠି ଠାକୁରଙ୍କୁ ଟିକେ ଦେଖିପାରନ୍ତୁ କି ଆମେ। ଆଉ ଯେତେ ଯାହା କଲେ ହେଇପାରିବ ନା, ଏ ମହାମାରୀ ଏମିତି ହେଇଛି ଘରେ ସମସ୍ତଙ୍କୁ କବାଟ ଦେଇକି କିଳିକି ରଖିଲେ, ତେଣୁକରି ସେଇଟା ବିରାଟ ବଡ଼ ଦୁଃଖ। ଆଉ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଏ ମହାମାରୀରୁ କେମିତି ରକ୍ଷା କରି ଲୋକଙ୍କୁ ଆସନ୍ତା ବର୍ଷ କେମିତି ଆମେ ଆପଣଙ୍କୁ ରଥରେ ଠାକୁରଙ୍କୁ ଦେଖିପାରିବୁ, ସେଇଟା ହିଁ ଇଏ।